ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଘରୋଇ କେକ୍ ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ବେଲାଟିଏ ନେଇଛି ବେଟର ଫେଣ୍ଟିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ଦେଉଛି, ତାକୁ ଚଲେଇକି ନେଇଛି। ସବୁ ଜିନିଷ ଆମେ କପ୍ରେ ମାପିକି ନେବା। ଦେଖନ୍ତୁ, ଅଧା କପ୍ ମିଲ୍କ ପାଉଡ଼ର। ଦେଖନ୍ତୁ, ମୁଁ ସୁଜି ଅଧା କପ୍ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଅଧା କପ୍ ଚିନି ନେବା। ଚିନି ଆପଣ ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ତାକୁ ମିଶାଇ ନେବା। ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲ 4 ଚାମଚ ନେଉଛି। ମୁଁ କମ୍ ପରିମାଣର ବନାଉଛି, ସେଥିପାଇଁ ମୁଁ କମ୍ କମ୍ ସବୁ ଜିନିଷ ଦେଉଛି। ଆପଣ ଯେତିକି ବନେଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଅଧା କପ୍ ଦହି ନେଇଛି, ତାକୁ ମୁଁ ଫେଣ୍ଟିକି ନେଇଛି। ଫେଣ୍ଟିଲା ବେଳେ ସୁବିଧା ହେବ। ଦହି ଆପଣ ଚାହିଁଲେ ନେବେ, ନହେଲେ ନାହିଁ। କ୍ଷୀର ନିହାତି ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ର କ୍ଷୀର ନେଇଛି, ତାକୁ ଅଧା ଅଧା କରିକି ଦେବା ଆଉ ଫେଣ୍ଟି ଚାଲିବା। କ୍ଷୀର ମୁଁ ଉଷୁମ କ୍ଷୀର ନେଇଛି, ବେଶୀ ଥଣ୍ଡା ବି ନାହିଁ କି ପୁରା ଗରମ ବି ନାହିଁ। ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଆଉ ଫେଣ୍ଟି ଚାଲିବା। ବେଟରକୁ ବେଶୀ ବହଳିଆ କରିବାନି କି ପତଳା ବି କରିବାନି। ଦେଖନ୍ତୁ, ଏଇଭଳିଆ ରହିବା ଦରକାର। ଏବେ 30ରୁ 40 ମିନିଟ୍ ତାକୁ ରେଷ୍ଟ କରିନେବା ଢାଙ୍କୁଣୀ ଦେଇକି। ଏବେ ଦେଖନ୍ତୁ, ମୁଁ ଗୋଟିଏ କେକ୍ ଟିନ୍ ନେଇଛି, ତାକୁ ରେଡ଼ି କରିନେବା। କିଛି ବୁନ୍ଦା ତେଲ ଦେବା, ତେଲକୁ କେକ୍ ଟିନ୍ରେ ଲଗାଇ ନେବା। ଏବେ ମଇଦା ତା ଦେହରେ ଛେଞ୍ଚି ନେବା, ଯାହାଫଳରେ କି କେକ୍ ସହଜରେ ବାହାରି ଯିବ। ଦେଖନ୍ତୁ, ମୁଁ ମଇଦାକୁ ଚାରିଆଡ଼େ ଏମିତି ଖେଳେଇ ନେଉଛି। ତାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଲୁଣ ଦେଇଦେଇଛି, ତାକୁ ଗରମ କରିନେବା। 4ରୁ 5 ମିନିଟ୍ ଢାଙ୍କୁଣୀ ଦେଇକି ତାକୁ ଗରମ କରିନେବା। ଏବେ ଦେଖନ୍ତୁ, କେକ୍ ବେଟର ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଟିକେ ଫୁଲିକି ବହଳିଆ ହେଇଯାଇଛି। ଆଉ ଅଳ୍ପ କ୍ଷୀର ଦେଇକି ତାକୁ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ଫୁଲିବା ପାଇଁକି ଇନୋ ଦେଉଛି। ଇନୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଫେଣ୍ଟିକି କେକ୍ ଟିନ୍କୁ ଦେଇଦେବା।
ଇନୋ ଦେଇକି ବେଶୀ ସମୟ ରଖିବେ ନାହିଁ, ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଦେଇଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଦେଇଦେଉଛି। ସବୁ ବେଟର୍ ଦେଇ ସାରିଲା ପରେ ତାକୁ ଟିକେ ଏମିତି ବାଡ଼େଇ ନେବା ତଳେ, ଯାହା ବି ଭିତରେ ଫାଙ୍କା ଥିବ ତା ସବୁ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ପୁରା ସୁନ୍ଦର ଦେଖାଯିବା ପାଇଁ ଟିକେ ଟୁଟି ଫ୍ରୁଟିରେ ସଜେଇ ନେଉଛି। ଏବେ ଦେଖନ୍ତୁ, ଆମର କଡ଼େଇ ପୁରା ଗରମ ହେଇଯାଇଛି। କେୟାରଫୁଲରେ ଢାଙ୍କୁଣୀ କାଢ଼ିକି କେକ୍କୁ ବସାଇ ନେବା। ଢାଙ୍କୁଣୀ ଦେଇକି ତାକୁ 30ରୁ 40 ମିନିଟ୍ ଛାଡ଼ିବା, ତାପରେ ଯାଇକି ଚେକ୍ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଢାଙ୍କୁଣୀ ଦେଇଥିଲି ତାହା ଟିକେ ଅସୁବିଧା ହେଲା ଫୁଲିବାରେ, ତ ମୁଁ ଚେଞ୍ଜ କରିନେଇଛି, ଅଲଗା ଢାଙ୍କୁଣୀ ଦେଇଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆଉ ଟିକେ ଖାଲି ବାକି ଅଛି, ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିବା। 5 ମିନିଟ୍ ପରେ ପୁଣି ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ପୁରା କେକ୍ ଆମର ରେଡ଼ି ହେଇଯାଇଛି। ଛୁରୀରେ ମୁଁ ଚେକ୍ କରି ନେଉଛି, କିଛି ବି ଲାଗୁନି। ତ ତାକୁ ଥଣ୍ଡା କରି ନେବା, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର କେକ୍ ପୁରାପୁରି ଥଣ୍ଡା ହେଇଯାଇଛି। ତାକୁ ଛୁରୀ ସାହାଯ୍ୟରେ ଟିକେ ବାହାର କରିବା। ଦେଖନ୍ତୁ, ମୁଁ ସାଇଡ଼୍ ଗାରେ ଟିକେ ଛଡ଼େଇ ନେଉଛି, ତାହେଲେ ବାହାର କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ତାକୁ ଏମିତି ଉପରେ ରଖିଦେଉଛି, ତାପରେ ଉଲଟେଇ ନେବା। ଉଲଟେଇ ସାରିଲା ପରେ ତାକୁ ଟିକେ ଟିକେ ବାଡ଼େଇ ନେବା ହାତରେ ଏମିତି, ତାପରେ ତାକୁ ବାହାର କରି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ ବନିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଘର ତିଆରି ଦେଶୀ କେକ୍ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ବଢ଼ିଆ ସେ ସ୍ପଞ୍ଜି ଲାଗୁଛି। ଏହାକୁ ବ୍ରେକଫାଷ୍ଟ ଭାବରେ ଖିଆଯାଇଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.